ଆଦିତ୍ୟ ଆଲୁମିନା ରିଫାଇନେରୀ ହିଣ୍ଡାଲକୋ ସ୍ଥାନୀୟ ମହିଳାଙ୍କ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆପାରେଲ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ଅନ୍ତର୍ଭୁକ୍ତ ବିକାଶ ଏବଂ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଆଦିତ୍ୟ ଆଲୁମିନା ରିଫାଇନାରୀ କଂସାରୀଗୁଡ଼ା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଆଦିତ୍ୟ ବିର୍ଲା ଗ୍ରୁପର ଏକ ସହଯୋଗୀ ସଂସ୍ଥା, ଏପ୍ରିଲ 25 ତାରିଖରେ ଫୁଲଜୋବାଠାରେ ଏହାର ପ୍ରଥମ ବ୍ୟାଚ୍ର ଆପାରେଲ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଛି। କଂସାରୀଗୁଡ଼ା ଗ୍ରାମରେ ରିଫାଇନାରୀ ଓ ପାୱାର ପ୍ଲାଣ୍ଟ ସହିତ ସ୍ଥାପିତ ହେଉଥିବା ଆପାରେଲ ୟୁନିଟ୍ର ଉଦ୍ଦେଶ୍ୟ ହେଉଛି ଆଖପାଖ ଅଞ୍ଚଳର ମହିଳା ଓ ବାଳିକାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ଏହି ପଦକ୍ଷେପ ପ୍ରାରମ୍ଭିକ ପର୍ଯ୍ୟାୟରେ 500ରୁ ଅଧିକ ମହିଳାଙ୍କ ନିଯୁକ୍ତି ସୃଷ୍ଟି କରିବ, ଯାହା ଏହି ଅଞ୍ଚଳର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ଯଥେଷ୍ଟ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଆଦିତ୍ୟ ଆଲୁମିନା ରିଫାଇନାରୀର ୟୁନିଟ୍ ମୁଖ୍ୟ ତଥା ପ୍ରେସିଡେଣ୍ଟ ଶ୍ରୀ ମଜହର ବେଗ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହ ସରପଞ୍ଚ ନକଟିଗୁଡ଼ା, ସରପଞ୍ଚ ବାଙ୍କାମ, ସରପଞ୍ଚ ପୋଡ଼ା ଆପାଡ଼ି, ସରପଞ୍ଚ ଓଡ଼ିଆ ପେଣ୍ଠ, ଆରପିଡିଏସ୍ସି ସଦସ୍ୟ, କମ୍ୟୁନିଟି ଲିଡର ଓ ଆଖପାଖ ଅଞ୍ଚଳର ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଅଧୀନରେ ଆଖପାଖ ଗ୍ରାମର 100ରୁ ଅଧିକ ମହିଳା ଓ ବାଳିକାଙ୍କୁ ନେଇ ଲିଖିତ ପରୀକ୍ଷା, ଦକ୍ଷତା ମୂଲ୍ୟାୟନ ଓ କାଉନସିଲିଂ ଅଧିବେଶନ ସମେତ ଏକ ଗଠନମୂଳକ ପ୍ରକ୍ରିୟା ମାଧ୍ୟମରେ ଯାତ୍ରା କରାଯାଇଛି। ଏହି ପ୍ରଶିକ୍ଷଣାର୍ଥୀମାନେ ଭୁବନେଶ୍ୱର ଓ ନୂଆଦିଲ୍ଲୀସ୍ଥିତ ଆଦିତ୍ୟ ବିର୍ଲା ଫ୍ୟାସନ ଆଣ୍ଡ ରିଟେଲ ଲିମିଟେଡ୍, ଏବିଏଫ୍ଆର୍ଏଲ୍ ୟୁନିଟ୍ରେ 8 ମାସର ପ୍ରଶିକ୍ଷଣ ନେବେ। ସଫଳ ହେବା ପରେ ସେମାନେ master trainer, supervisor, lab technician, operator ଭାବେ ନିଜର ଯୋଗ୍ୟତା ଓ ଦକ୍ଷତା ଆଧାରରେ କାର୍ଯ୍ୟ କରିବେ। ଏହି ଆପାରେଲ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ପ୍ରଥମ ବ୍ୟାଚ୍ର ମହିଳାଙ୍କୁ ଅନବୋର୍ଡିଂ କରିବା ଆମର ଗୋଷ୍ଠୀ ବିକାଶ ପ୍ରୟାସ ପାଇଁ ଏକ ପରିବର୍ତ୍ତନଶୀଳ ମୁହୂର୍ତ୍ତ ବୋଲି ଶ୍ରୀ ମଜହର ବେଗ କହିଛନ୍ତି। ମହିଳାମାନଙ୍କୁ ବ୍ୟବହାରିକ ଦକ୍ଷତା ଏବଂ ବାସ୍ତବ ଦୁନିଆର ଶିଳ୍ପର ପ୍ରଦର୍ଶନରେ ସୁସଜ୍ଜିତ ବା ସଜ୍ଜିତ କରି ଆମେ କେବଳ ନିଯୁକ୍ତି ସୁଯୋଗ ସୃଷ୍ଟି କରୁନାହୁଁ, ବରଂ ସେମାନଙ୍କୁ ଏକ ସମ୍ମାନଜନକ ଏବଂ ସ୍ୱାଧୀନ ଭବିଷ୍ୟତ ଦିଗରେ ସଶକ୍ତ କରୁଛୁ। ଫୁଲଜୋବା ସ୍ଥିତ ଆପାରେଲ ୟୁନିଟ୍ ସ୍ଥାନୀୟ ନିଯୁକ୍ତି ଆବଶ୍ୟକତାକୁ ପୂରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୋର ବିଶ୍ୱାସ ରହିଛି। ନୂତନ ଭାବେ ଯାତ୍ରା କରୁଥିବା ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ଥିଲା। ଆଜି ଆମ ପାଇଁ ଏକ ସ୍ୱତନ୍ତ୍ର ଦିନ। ଆମ ମଧ୍ୟରୁ ଅନେକଙ୍କ ପାଇଁ ପ୍ରଥମ ଥର ପାଇଁ ଆମେ ଏକ ଗଠନମୂଳକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପାଦ ରଖୁଛୁ ଏବଂ ଏହା ଆମ ପରିବାର ଏବଂ ଗାଁ ପାଇଁ ବହୁତ ଆଶା ଆଣିଛି ବୋଲି କଂସାରୀଗୁଡ଼ା କୁନ୍ତି ଜାନି ଆପାରେଲ ପ୍ରଶିକ୍ଷାର୍ଥୀ କହିଛନ୍ତି। ଆମ ଉପରେ ବିଶ୍ୱାସ କରିବା, ଆମକୁ ଚୟନ କରିବା ଏବଂ ଜୀବନ ବଦଳାଇବାର ଏହି ସୁଯୋଗ ଦେଇଥିବାରୁ ଆଦିତ୍ୟ ଆଲୁମିନା ରିଫାଇନାରୀ ଏବଂ ଏହି ପଦକ୍ଷେପ ପଛରେ ଥିବା ସମଗ୍ର ଟିମ୍କୁ ଆମେ କୃତଜ୍ଞତା ଜଣାଉଛୁ ବୋଲି ଫୁଲଜୋବା ଗ୍ରାମର ରଜନୀ ମାଝୀ, ଆପାରେଲ ପ୍ରଶିକ୍ଷାର୍ଥୀ କହିଛନ୍ତି। ଏ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଉଚ୍ଚ ପ୍ରଶଂସା କରିଥିଲେ, ଯାହା ଏ ଅଞ୍ଚଳ ପାଇଁ ଏକ ସ୍ଥାୟୀ ସମାବେଶୀ ଭବିଷ୍ୟତ ନିର୍ମାଣ ପାଇଁ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରତିବଦ୍ଧତାକୁ ସୁଦୃଢ଼ୀକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଲନରାରୁ ନିରଞ୍ଜନ ନିମାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।